ମଞ୍ଜି।
କଳା ବାଇଗଣ, ଧଳା ବାଇଗଣ।
କଳା ବାଇଗଣ, ଧଳା ବାଇଗଣ।
କଳା ବାଇଗଣ, ଧଳା ବାଇଗଣ। ଧଳା ବାଇଗଣଟା ଚିତିରା ପେଣ୍ଠି, କଳା ବାଇଗଣଟା ଲମ୍ବା ଲମ୍ବା। ମୁଁ ମନସ୍କାମନା ପୂରଣ କରିବାକୁ ଆଣିଛି, ଦେଖାଯାଉ।
ହଁ, ଲଗା, ହେଲେ ହବ, ନହେଲେ ନାହିଁ। କ'ଣ କରିବ ତା ବୋଲି କ'ଣ ସେଇଆ ଭାବିକି ଆଉ ଲଗେଇବୁନି ନା କ'ଣ?
ପଇସାକୁ ଡରିଲେ ହବ?
ହଁ, ନା, ଲଗା, ଦେଖି ଯଦି ହେଲା ଭଲ କଥା। ତା ତଳେ କଣା କରିଛୁ ନା?
ହଁ, କଣା ଅଛି ତାର।
ଅଛି।
ଫୁଲ ଫୁଟା ଭଳିଆ ଗୋଟେ କଣା।
ନହେଲେ ଏକ୍ସେସ୍ ପାଣି ହେଇଯିବ ନା।
ତାକୁ ସବୁବେଳେ କାଇଁ ପାଣି ଦେବି?
ଏଇ ଧଳା ଗୋଲାପ ଗୁଡ଼ା କ'ଣ କରୁଛି, ହେଲାନି କି ଆଉ?
ଦେହରେ ବା କୋଉଠି ରହିଯାଇଛି, ହେଇଛି ୟା ଦେହରେ।
ରହିଯାଇଛି।
ହେଇଛି, ହଁ। କଟି ଦେଇଛି ବୋଲି ଟିକେ ଟିକେ ଅଛି।
ହୁଁ, ନହେଲେ ଆରଥରକ ମୁଁ ଆସିଥିଲି, ପୁରା ଝଙ୍କାଳିଆ ହେଇଥିଲା।
ନ କାଟିଲେ ହେଟା ହବନି ନା ଝିଅ।
ହଁ, ଏ ଯୋଉ ଗଛର ଖାଲି ଯୋଉ ମୋ ଗଛ ଗୁଡ଼ା ଖାଲି ଜଉ ହେଇଯାଉଛି ଲୋ।
ସେଇ ସେବତୀଟା ହଉଛି ଟିକି ସେବତୀ, ବୁଝିଲୁ? ଏବେ ପାଉଁଶରେ ଆଉ ସେଇ ଯୋଉ
ଆଲୋଭେରା ଗଛ କ'ଣ ତାକୁ ଚୋବେଇ ଖାଇବୁ?
ଇଆଡୁ ଆଡୁ ଫୋପାଡ଼ି
ଏଇଟା ସବୁ ଉପାଡ଼ିକି ଫୋପାଡ଼ି ଦେ। ସେଇ ଜାଗାରେ ତୋର ଧଣିଆ ଫଣିଆ ଦିଟା ଲଗେଇବୁ, ଏ ଲଗେଇବୁ, ହବ। କାରଣ ଖରାଟା ଏଇ ଜାଗାରେ ପଡୁଛି ନା।
ଗଛ ଅଣା ହବ।
ହବ, ହଁ, ସେ ଆମ୍ବ ଗଛଟାକୁ ହାଣିଦେ।
ପୁରା ହାଣି ହୁଣା ଦେଇକି ସଫା କରିଦେଲେ ଆମର ଖରା ପଡ଼ିବ।
ହୁଁ, ଏଇ ମନ୍ଦା ମନ୍ଦାର ଗଛର ନାଲିଆ ନାଲିଆ ଫୁଲ ଗୁରା ଭାରି ବଢିଆ ଲାଗେ ମତେ ଦେଖିବାକୁ।
ସେ ଆମ୍ବ ମୁଁ ଆଣିଛି, ହାଇବ୍ରିଡ ଆମ୍ବ। ତୁ ବା କହିଲୁ ନେଲୁ ନାହିଁ।
ନର୍ସରୀ, ମୋ ବୋଉର ନର୍ସରୀ ଏଇଟା।
ହଉଛି ନାଲି, ତୋ ତ ବି ନେଲୁ ନୁ ଏଇଟା।
ସେଇ ନାଲିଟା।
ହଁ, ଏଇଟା ହେଲା ସେଇ ହଳଦିଆ।
ନେଇକି ଲଗେଇ ଦେଇଥିଲେ ହେଇଥାନ୍ତା।
ଏଇଟା ହେଲା ଥୋପା, ଯୋଉଟା ଆଣିଥିଲି ଗାଁରୁ ଏଇଟା। ଆଉ ଆରଟା ଆଣିନି, ସେ ବଡୁଟା ଗୋଟେ ଡାଳଟେ।
ଏଇଟା ଆମ୍ବ ଗଛଟା କଣ ଲଗେଇଛୁ କଣ?
କିଣିକି ଆଣିଛି, କେତେ ଟଙ୍କା ଆଣିଛି?
କଣ ପାଇଁ ଲଗେଇଛୁ?
ଏଇଟା ଯେଉଁଛି ଏଇ ମଝିରେ ଲଗେଇବି। ଏଇଟା ଗୋଟେ ଭଲ ଦାମୀ ଆମ୍ବ ଗଛ, ନାଲି ନାଲି।
ଏ ଛୋଟ ଛୋଟ ହବ ନା?
ଗଛରେ ପଡ଼ିବ।
ହଁ, ତାହେଲେ ଚଳିବ, ନହେଲେ ବି ପୁଣି ବିରାଟ ଆକାର ହେଇଯିବ। ଏଇଠି କ'ଣ ବାଇଗଣ ଗଛ ନା?
କିଣିକି ଆଣିଥିଲି, ଏତିକି ହେଇଛି, ଆଉ ଜାଗା ପାଉନି।
ଆଉ ଏଇଠି ମୋ ବୋଉ ତାର ଧଣିଆ ବୁଣିଛି ସବୁ।
ଏତିକି ସବୁ ଦେଖିଲେ, ଏତିକି ଜମାରୁ ଗେଣ୍ଡୁ ଗଛ ଅଛି ଆମର ଏତିକି ଜିନିଆ।
ନା, ଏରା ସବୁ ମରିଯାଉଛନ୍ତି।
ମରିଯାଉଛନ୍ତି।
ଏସବୁ ଲଗେଇଛି। ମୁଁ ଆସେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଘରକୁ ଆସିଛୁ, ତେଣୁ ଅଲଗା ପ୍ରକାର ଗୋଟେ ମାହୋଲ ଘରକୁ ଆସିଲେ ମାନେ ବାପ ଘରକୁ। ଆଉ ସକାଳୁ ସକାଳୁ ହେଲା ମର୍ଣ୍ଣିଂ ଟାଇମ୍ ହେଇଗଲାଣି 9ଟା। ଆଉ ଏଇଠି ବାବୁଲ ତାର ସବୁ ଦାନ୍ତ ଫାନ୍ତ ଘଷିକି ଶୋଇକି, ବାବୁଲ ତାର ଶୋଇକି ଉଠୁଛି, ମାନେ ପୁରା ଫୁଲ୍ ଏନ୍ଜୟ କରୁଛି ମାମୁଁ ମାନେ ଅଜା ଘରକୁ ଆସିକି। 9ଟା ବାଜିଲାଣି, ପାଟି କରି କରିକା ବର୍ତ୍ତମାନ ସେ ଉଠିଲା। ଉଠିକି ବ୍ରସ୍ କରିକି ଚାଲିଲା, କେଉଁଠି କ'ଣ ଅଛି ଚାଲିଛି ତାର ଖୋଜା ଖୋଜି, ମାନେ ଖାଇବ କେଉଁଠି କ'ଣ ଅଛି କ'ଣ ନାହିଁ। ଆଈ ତ ସବୁ ଷ୍ଟକ୍ କରିକି ରଖିଦେଇଛି ଏମୁଣ୍ଡୁ ସେମୁଣ୍ଡ ଜିନିଷ ସବୁ, ଖାଇବା ଜିନିଷ। ସେ ଥାକଟା ଖାଲି ଫୁଲ୍ ହେଇଛି, ଖାଲି ଖାଇବା ଜିନିଷ ସବୁ ସବୁ ତା ଆଈ ରଖିଛି, ମାନେ କେଉଁଟା ନାହିଁ ବୋଲି କହିବେନି। ତ ସେ ଚାଲିଛି ଅଣ୍ଡାଳେ, କେଉଁଟା କ'ଣ ମିଳିଲେ ତାକୁ ସୁଟ୍ କଲା ଭଳିଆ ଜିନିଷ ସେ ଖାଇବ, ଚଲେଇଛି। ମାନେ ଡାଇନିଂରେ ଏଠି ଆପେଲ ଅଛି ଆଉ ବାନାନା ଅଛି, ସବୁ ଖାଉନି। ସେଗୁଡ଼ା ଖାଇବନି। ଫଳମୂଳ ଗୁଡ଼ାକ ଗୁଡ଼ା ଭଲ ଜିନିଷ ନୁହଁ। କୋଉଠି ମ୍ୟାଗି, କୋଉଠି ପାସ୍ତା, କୋଉଠି କ'ଣ, ସେଗୁଡ଼ାକ ଭଲ ଜିନିଷ। ଚାଲିଛି ଅଣ୍ଡାଳୁଛି କୋଉଠି କ'ଣ ଅଛି ଖାଇବା। ଚାଲ ଚାଲ, ଉପମା କରିଛି, ଉପମା ବସେଇଛି। ଆଜି ଦଶହରା ହେଇନି।
ହେଇ ସାରିଲାଣି।
ଦଶହରା ହେଇନି କହୁଛି, ଦଶହରା ହେଇସାରିଲାଣି। ହଉ, ତୋ ପାଇଁ ଦଶହରା ହଉ। ଆଉ କ'ଣ, ହାପି ଦଶହରା ସମସ୍ତଙ୍କୁ ବାବୁଲ କହିଲା। ସମସ୍ତେ ତାକୁ କହିବ ନା, ସେମ୍ ଟୁ you ଏମିତି କହିବେ ତୋତେ ସମସ୍ତେ। ଏଇ ଚଢ଼ନା, ଗୋଡ଼ ହାତ ଭାଙ୍ଗିଯିବ ତ। ମା, ଏଠି କଣ କହିଲା ବଦମାସଟା। ଓହ୍ଲଉଛି ନା, ଓହ୍ଲଉଛି ନା, ବାଡ଼େଇବି। ଉଠା ସେ ଜିନିଷ। କଣ କହିଲା? ଉଠା। ସବୁବେଳେ ବେଳେ ବଦମାସି କାମ ପିଲାଟାର, ଏଠି ନା ଆଗେ ସେଠି ନା ଆଗେ ସବୁବେଳେ ଚାଲିଛି।
ଆଉ
ଖାଇବି ମାଡ଼ କରି ଜାଣିଛୁ। ଏ ଉପମା ବସେଇକି ଆସିଛି।
ଦେ ଖାଇବାକୁ।
ସକାଳୁ କରିଛି ଆଜି ଉପମା। ବୋଉ ତାର ଗାଧେଇକି ଠାକୁର ପୂଜା କରୁଛି। ଆଉ ହେଇନି ବାର ହେଇଯାଉ, ଦେଖିବା।
ଉପମା।
ଉପମା, ଡାଲମା। ଆଉ ଉପମାରେ ଡାଲମା ପକେଇ ଖାଉ, କେତେ ବଢିଆ ଲାଗିବ ନା? ଏଇଟା କିଛି ଜାଣିନି।
ଖାଲି ଉପମା।
ହଉ, ଉପମା ହେଇଯାଉ। ଏଠି ଉପମା ବସିଛି, ଉପମା ଭାଜି ରଖିଦେଇଛି। ଆଉ ସିମେଇ, ଗାଜର ସବୁ ପକେଇକି ଉପମା କରୁଛି। ଆଉ ତାର ବସିଛି। ବାପା ବି ଗାଧେଇଲେଣି। ବାପା ବର୍ତ୍ତମାନ ଖାଇବେ, ସେ ଗାଧେଇକି ଆସିଲେ ସେ ଖାଇବେ। ଆଉ ଏତେ ଉପମା ଟିକେ କରିଦେଲି ମୁଁ। ସମସ୍ତେ ଉପମା ଆଗେ ଡାଲମା ଅଛି, ସମସ୍ତେ ମିଶିକି ଖାଇବୁ। ବୋଉ ବର୍ତ୍ତମାନ ଠାକୁର ପୂଜା କରୁଛି। ବାପା ତାଙ୍କର ଗାଧେଇବାକୁ ରେଡ଼ି ହେଇଗଲେଣି। ପାଣି ପିଇ। ଏଠି ବାପା ତାଙ୍କର ଗାଧଉଛନ୍ତି, ବୋଉ ତାର ଏଠି ପୂଜା କରୁଛି, ଚଉରା ପୂଜା।
ଆମ ବାସ୍ତୁ ଗଣେଶ ପୂଜା। ଗାଧେଇଛି ବାପା ଏଠି ତାଙ୍କର ଗାଧେଇଛନ୍ତି, ସୂର୍ଯ୍ୟଙ୍କୁ ପାଣି ଦେବେ ଏଇଖିଣା। ଦେଖିବା ଆମର ସିଝିଲା କି ନାହିଁ ଗାଜର। ଗୋଟେ ଛୋଟ ପ୍ଲେଟ୍ଟେ ପୁରେଇ ଦେଇଛି, ସେ ବାହାରୁନି। ସିଝିଗଲାଣି। ତାକୁ ସୁଜି ପକେଇଦିଏ, ତାପରେ ଉପମା ହେଇଯିବ। ଖା, ଖାଇକି ଦେଖ ହେଇଛି ନା ଠିକ ଠାକ।
ଯାହା ତ ଦେଖା।
ଚାର୍ଜ ହେଇଛି ନା ଏଇ ମୋବାଇଲଟା?
ହଁ, ହେ ହେ ହେ।
ଅଛି।
ଉଠା ମା।
ଖା ଖା, ଶୀଘ୍ର ଖା।
ଦେଖିକି ତ ଇଚ୍ଛା।
ବାବୁଲ ତାର ଏଠି ଖାଇବା ଚଲେଇଛି। ଉପମା କ'ଣ ହେଲା?
ସାଧା ହିଁ ଲାଗୁଛି।
ସାଧା? ଆଉ ତା ଦେହରେ କ'ଣ ଚିକେନ ଝୋଳ ପଡ଼ିଥାନ୍ତା କି?
ଦଉନୁ।
ହେଲା, ସାଧା ଲାଗୁଛି। ବଦମାସ କ'ଣ ହଉଛି? ଖାଲି ଜିନିଷ କିଣିବ ଆଉ କୋଉଠିକି ଯିବ ଦୁର୍ଗା ପୂଜା ବୁଲି, କୋଉଠି ଗନ୍ କିଣିବ, କୋଉଠି ଷ୍ଟିକର କିଣିବ, ସେଇଗୁଡ଼ା ଖାଲି ତା ମୁଣ୍ଡରେ ପଶୁଛି, ଆଉ କିଛି ବଡ଼ ପିଲାଟା ହେଲାଣି ନା, ବଡ଼ ପିଲାଟା ହେଲାଣି, ଦେଖିଲା ବେଳକୁ କହୁଛି ମୁଁ ଗନ୍ ଖେଳିବି, ଷ୍ଟିକର ଖେଳିବି।
ଆଉ କିଛି। ବଡ଼ ପିଲାଟେ ହେଲେ।
ଆଉ ବଡ଼ ନୁହଁ ଆସିକି ମୋ ବେକ ମୋ ବେକ ପର୍ଯ୍ୟନ୍ତ ହେଲାଣି, ଆଉ ବଡ଼ ପିଲା ନୁହଁ, ଛୋଟ ପିଲା ନା?
ତୁ ତ ନିଜେ କହୁଥିଲୁ। ନା, ମୁଁ ଛୋଟ ପିଲା, ମୁଁ ୱାନ୍ କ୍ଲାସ୍ ପିଲା ପଢୁ।
ଫୋର୍ କ୍ଲାସ୍ରେ ପାଠ ପଢ଼ି କହିବି ମୁଁ ୱାନ୍ କ୍ଲାସ୍ରେ ପାଠ ପଢୁଛି।
ୱାନ୍ କ୍ଲାସରେ ପଢୁଛୁ।
ଛି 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 ଛି। ଖାଲି କହୁଛି କେତେବେଳେ ଯିବା ଦୁର୍ଗା ପୂଜା ବୁଲି ଯିବା।
କାଲି ନିଜେ ପଳେଇଲେ, ବୁଲିକି ପଳେଇ ଆସିଲେ।
କାଲି ତୋତେ ଡାକିଲୁ, କାଲି ଅଷ୍ଟମୀ ପୂଜା ଥିଲା, ମୁଁ ତାକୁ ଡାକିଲି ଚାଲ ଯିବା, ଏଠି ଆମେ ପୂଜା କରିବାକୁ ଯାଉଛୁ ଠାକୁରଙ୍କ ପାଖକୁ, ତୁ ଚାଲ ଆମ ସାଙ୍ଗରେ। ଗଲାନି, ଟିଭି କତିରେ ବସିଲା, ଠେଲା ମୁଁ ପଟେ ଗଳି ପଡ଼ିବି।
ମୁଁ କାର୍ସ ଦେଖୁଥିଲି, କାର୍ସ।
ବସିକି ଦେଖିଲା କାର୍ଟୁନ, ଗଲାନି, ଏଠି କହୁଛି ମତେ ନେଲେନି।
ଆଉ
ପିଲା ନୁହଁ ତ, ସୁଧୁ ମିଛୁଆଟା। ବୋଉର ମୋର ବସିଛୁ ପଖାଳ ଖାଇବାକୁ। ବୋଉ ତାର ଆଇଁଷ ଛାଡ଼ି ଦେଇଛି, ଆଉ ମାଛ ଫାଛ କିଛି ଖାଇବନି। ଆଉ ଆଳୁ ବାଇଗଣ ତ ଆଜି ବି ବାର ନାହିଁ, ଆଜି ଆଳୁ ଆଉ ବାଇଗଣ ସାରୁ ସବୁ ସିଝେଇ ଦେଇଛୁ ନା?
ପକେଇନି ନେଇ ପକା ତୋର।
ପକେଇବି। ଆଉ ଚକଡ଼ା ଚକଡ଼ି କରିକି ମା ଝିଅ ଟିକେ ପଖାଳ ଖାଇବୁ। ବୋଉ ତାର ଏମିତି ପଖାଳ ଖାଇନି, ମୁଁ ଆସିଛି ବୋଲି କହୁଛି ଚାଲ ଟିକେ ଖାଇବା ସାଙ୍ଗ ହେଇକି ମିଶିକି। ବୋଉ ଚକଡ଼ିବ, ଆମେ ଖାଇବୁ।
ସିନା ସେଠି ଧୋଇକି ଆଣିଥାନ୍ତୁ।
ନା, ଦଉନୁ, ମୁଁ ଧୋଇଦେବି।
ୱା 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 ୱା।
ଛାଡ଼ୁ ଆଳୁ ବାଇଗଣ ସାଡ଼ୁ, ଆଳୁ ବାଇଗଣ ତିଅଣ।
ସବୁ ଚକୁଡ଼ି। ଚକୁଡ଼ୁ ଚକୁଡ଼ୁ।
ଆମର ପଖାଳ, ଲେମ୍ବୁ ପଡ଼ିଛି। ମୁଁ ଲୁଣ ପକେଇଛୁ ଏଥିରେ?
ହଁ।
ଆଦେହରେ ପକେଇଛୁ? ମୋ ଭାତରେ ପଡ଼ିନି ନା? ଏଇଟା ଚକଡ଼ିବି ତ, ଚକଡ଼ି ଦେଇଛୁ।
ନହେଲେ ତାତି ଯିବ ତ।
ସେମିତି ଦରଦର ସିଝା ଚକଡ଼ିଆ ଖାଇବା ନା, ଭଲ ଲାଗିବ। ରସୁଣଟା ଛେଚିଛୁ ନା?
ହଁ।
ହେଇଛି, ଭଲ ଲାଗୁଛି।
ଟେଷ୍ଟି ସତ ଖାଇଦେବୁ ସବୁ ସବୁ। ଇଏ ଜାଣି ମାଛ ମାଂସଠୁ ଆହୁରି ମାନେ ଉନ୍ନତ ଧରଣର। ସେଟା କ'ଣ ଖାଇବ? ଏଇଟା ବଢ଼ିଆ।
ବଢ଼ିଆ ଟେଷ୍ଟି।
ଲଙ୍କା।
ଆଳୁ ସାରୁ ପୋଡ଼ା ନା, ଆଳୁ ସାରୁ ସିଝା, ବାଇଗଣ ପୋଡ଼ା, ଲେମ୍ବୁ ଚିପୁଡ଼ା ଭାତ।
ଟେଷ୍ଟି କନି।
ଟେଷ୍ଟି। ମୋ ବୋଉ ପୁରା ମୋ ସାଙ୍ଗରେ ଖାଉଛି ବୋଲି ତାକୁ ଆହୁରି ମଜା ଲାଗୁଛି ନା?
ଆଉ ଅଛି ସେ ଖାଇବା। ଏଇଟା ସବୁଠୁ ଉନ୍ନତ ଖାଇବା। ଲଙ୍କା ଗଲା।
ଲଙ୍କା।
ଲଙ୍କାଟା ପଳେଇଲା। ଚକୁଟି ଚକୁଟି ଆଉ ଗୋଟେ ଦେବି।
ଆଉ ଗୋଟେ ରାଗ ଲାଗୁନି, ଆଉ ଟିକେ ରାଗ ଲାଗିଲେ ଭଲ ଲାଗିବ।
ଲଙ୍କାଟା ବି ଭେଜାଲ ହେଇଗଲେଣି।
ଟିକେ ଟ୍ରାକ୍ଟର ବୁଲଉଛି, ଲୋକମାନେ କେହି ଯାଇପାରୁନାହାନ୍ତି।
ଏତେ କହିଲେ ଶୁଧିଲେ କ'ଣ ହବ ରାଗ?
ବୋଉ, ଆଜି କ'ଣ କ'ଣ ରାନ୍ଧିଛୁ ଦେଖା।
ଭେଣ୍ଡି ଭଜା, କୋବି ତରକାରୀ।
ଏଠି ବୋଉ ଭାଜୁଛି ଭେଣ୍ଡି ଭଜା।
କୋବି ତରକାରୀ, ଭାତ, ଶାଗ ଭଜା ହବ।
ଆଉ ସେପଟେ କୋଶଳା ଶାଗ ଧୋଇକି ଆଜି ଭାଜିବ ବୋଉ ଷ୍ଟାଇଲରେ, ଆଳୁ ବାଇଗଣ ପକେଇକି। ଆଉ ଏଠି କରିସାରିଲାଣି କୋବି। ଦେଶୀ କୋବି ମିଳୁଛି ଏବେ, ନୂଆ ନୂଆ ଫ୍ରେଶ୍ କୋବି ବାହାରିଛି, ସେଇଥିରେ କରିଛି। ବୋଉ, ଝୋଳ କଲୁଣୁ ଲୋ।
ସେତିକି ଆଉ ବେଶୀ ଖରାପ ଲାଗିବ।
ତମେ ବି ଖାଇବ ତ?
ନା ନା, ମୁଁ ଖାଇବି। ମୁଁ ଗୋଟେ ପ୍ଲେଟ୍ କିଣି ଆଣିବି, ଜୋଇଁ ଦେଇଦେବି। ମୁଁ କାହିଁ ଖାଇବି? ସାଧା ହବ।
ତତେ ଦେବେନି ତ, ଅଜା ମନା କରୁଛନ୍ତି, ପୁଣି କ'ଣ ହବ?
ହବ କ'ଣ କିଛି ନାହିଁ।
ଅଜା ତତେ ଦେବେନି ମନା କରୁଛନ୍ତି।
ଦେଖିବା।
ହଁ।
ଦେଖିବା କି ଖାଉଛି ନ ଖାଉଛି।
ସେ ତ ଆଣିବେନି ମୂଳରୁ କହୁଛନ୍ତି, ଗୋଟେ ପ୍ଲେଟ୍ ଆଣିବି, ମୋ ଜୋଇଁ ନାଗି ଦେଇଦେବି।
ତୋ କଥା ତୁ କହ।
କ'ଣ ହବ ପୁଣି?
କି ଖାଉଛି ନ ଖାଉଛି କାହିଁକି?
କରିବି।
କ'ଣ କରିବୁ?
ମୁଢି। ମୁଢି ଟିକେ ଆଣିବି।
ତୁ ଟିକେ ଆଣିବୁ।
ମୁଢି ଟିକେ ଆଣିବି, କଦଳୀ ଚକୁଳି ଦେବି, ଖାଇଦେବି। ମୁଢି କଦଳୀ ଖାଇଦେବି।
ମୁଢ଼ି କଦଳୀ ଟିକେ ଚକଡ଼ିକି ଖାଇଦବ ସେ।
ହଁ, ଖା ହବନି।
ଥଣ୍ଡା ଧରିଲା କି ତତେ? ଏବେ କହୁଛୁ ମୁଁ ଫ୍ୟାନ୍ ତଳେ ଶୋଇବି। ଫ୍ୟାନ୍ ତଳେ ନ ଶୋଇକି ତ ଏତିକି ଥଣ୍ଡା ଦଉଛି। ଜୋରେ ଛିଙ୍କୁଛି, ଥଣ୍ଡା ପ୍ରବଳ ଧରିଲା।
ହଁ।